ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ପିଲାମାନେ ଆମେ କଣ ପାଠ ପଢିବା ନା ଡାଇଜେଷ୍ଟିଭ ସିଷ୍ଟମ ଅଫ ମ୍ୟାନ୍, ବା ଯୋଉଟାକୁ ଆମେ କହୁଛେ ମଣିଷର ପାକତନ୍ତ୍ର, ବା କିପରି ଆମ ବଡିରେ ଖାଦ୍ୟ, ଆମେ ଯେକୌଣସି ଖାଦ୍ୟ ଖାଇଥାଉ, ସେ କେମିତି ବଡିରେ ଆମର ମିଶିଥାଏ ଏବଂ ତାହା କିପରି ସେଲ୍ ଦ୍ୱାରା ବ୍ୟବହାର କରାଯାଏ, ତ ସେଇ ଉପରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ମୁଁ କହିଦେଉଛି, ଯଦି ପିଲାମାନେ ତୁମେ ଆଜି ମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ସବସ୍କ୍ରାଇବ କରିଦିଅ। ତଳେ ଯୋଉ ରେଡ୍ ବଟନଟା ଅଛି, ସବସ୍କ୍ରାଇବ ମାରିଦିଅ ଏବଂ ବେଲ୍ ଆଇକନଟାକୁ ପ୍ରେସ୍ କର, ଯାହାଫଳରେ ତୁମେ ଆମର ନେକ୍ସଟ ଭିଡ଼ିଓ ଗୁଡାକୁ ବି ଦେଖିପାରିବ। ଭିଡ଼ିଓ ଶେଷ ଯାଏଁ ଦେଖ, ଭଲସେ ବୁଝିପାରିବ। ତ ମଣିଷର ପାକତନ୍ତ୍ର କଣ ନା ଆମେ ଯେକୌଣସି ଖାଦ୍ୟ ଆମ ପ୍ରତ୍ୟେକ ଦିନ ଖାଇଥାଉ, ତାହା ସିଧାସଳଖ ଆମର କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ ବା ଆମର ସେଲ୍ ଦ୍ୱାରା ସେଟା ଡାଇରେକ୍ଟ ବ୍ୟବହୃତ ହୁଏ ନାହିଁ, ବା ଆମର ସେଲ୍ ଆମେ ଯୋଉ ଫୁଡଟା ଖାଇଲେ ସେ ଖାଇବାଟାକୁ ସେ ଡାଇରେକ୍ଟ ବ୍ୟବହାର କରିପାରିବ ନାହିଁ। ତ ସେ କେତେବେଳେ ବ୍ୟବହାର କରିବ? ଯେତେବେଳେ ସେଇ ଖାଦ୍ୟଟା ସିମ୍ପଲରରେ କନଭର୍ଟ ହେବ। ତାମାନେ ଆମେ ଯୋଉ ଖାଦ୍ୟଟି ଖାଉ, ସେ ସବୁବେଳେ କମ୍ପ୍ଲେକ୍ସ ହେଇକି ଥାଏ ବା ଖାଦ୍ୟଟି ସବୁବେଳେ ଜଟିଳ ଅବସ୍ଥାରେ ଥାଏ। ତ ୱାନ୍ସ ଆମ ବଡି ଯେତେବେଳେ ଖାଇବାଟି ଯାଏ, ତ ସେ କଣ ହେଇଯାଏ? ଭାଙ୍ଗିକି ସିମ୍ପଲର ହୁଏ ଏବଂ ସିମ୍ପଲର ହେଇକି ତାପରେ ଯାଇକି ଆମର କୋଷ ମଧ୍ୟରେ ମିଶିଥାଏ। ବାସ୍, ତାକୁ କୁହନ୍ତି ସରଳୀଭୂତ ଖାଦ୍ୟ ହେଲା ପରେ ଯାଇ ସେ ବଡିରେ ମିଶେ ଏବଂ ସେଇଟା ଶୋଷଣ ଉପଯୋଗୀ ହେଇଥାଏ, ଯାହାଫଳରେ ଆମ ବଡି କଣ କରେ? ଆବଜର୍ପସନ କରିପାରିଥାଏ। ତ ସେଇ ଉପରେ ଆମେ ଆଲୋଚନା କରିବା କଣ କଣ ରହିଛି ନା ଆମର ଏଇ ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମରେ ଗୋଟେ ଏଲିମେଣ୍ଟାରୀ କାନାଲ ଥାଏ। କଣ ଥାଏ? ଏଲିମେଣ୍ଟାରୀ କାନାଲ, ଯାହାର ଲମ୍ବ ପାଖାପାଖି 6 ରୁ 9 ମିଟର। କେତେ ମିଟର? 6 ରୁ 9 ମିଟର। ବା ତାକୁ ଇଂଲିଶରେ କୁହନ୍ତି କଣ? ଏଲିମେଣ୍ଟାରୀ କାନାଲ ବୋଲି କୁହାଯାଏ। ତାକୁ ଓଡ଼ିଆରେ କୁହାଯାଏ କଣ? ପାକ ଗ୍ରନ୍ଥି ବୋଲି କୁହାଯାଇଥାଏ। କଣ କୁହାଯାଏ? ପାକ ନଳୀ, ପାକ ନଳୀ ସରି କୁହାଯାଏ। କଣ କୁହାଯାଏ? ଯାହାର ଲମ୍ବ ହଉଛି କେତେ? 6 ରୁ 9 ମିଟର, ବା ତାକୁ ଇଂଲିଶରେ କୁହନ୍ତି ଏଲିମେଣ୍ଟାରୀ କାନାଲ ଏବଂ ତାକୁ ଆମେ ଓଡ଼ିଆରେ କହିଲେ କଣ କହିଥାଉ? ପାକ ନଳୀ ବୋଲି କୁହାଯାଏ। କଣ କୁହାଯାଏ? ପାକ ନଳୀ। ତ କଣ ଏଇ ପାକ ନଳୀ ନା ଏଇ ପାକ ନଳୀଟି ଆମର ଷ୍ଟାର୍ଟ ହେଇଛି ପାଟିରୁ ବା ମାଉଥରୁ ଷ୍ଟାର୍ଟ ହେଇଛି। ମାଉଥରୁ ଷ୍ଟାର୍ଟ ହେଇକି ଆମର କୋଉଠି ଏଣ୍ଡ ହେଇଛି? ଆନସରେ ଏଣ୍ଡ ହେଇଛି, ଯୋଉଟା କୁହାଯାଏ ମଳଦ୍ୱାର ବୋଲି କୁହାଯାଇଥାଏ। ତାହେଲେ ଆମର ଏଇ ପାକ ନଳୀଟି କୋଉଠୁ ଷ୍ଟାର୍ଟ ହେଇଛି? ପାଟିରୁ ଷ୍ଟାର୍ଟ ହେଇଛି ଏବଂ ଶେଷ ହେଇଛି ମଳଦ୍ୱାରରେ। ବା ଇଂଲିଶରେ ଆମେ ତାକୁ କହିବାକୁ ଗଲେ କଣ କହିବା? Alimentary canal starts from mouth and ends at anus, ବା ପାଟିରୁ ଷ୍ଟାର୍ଟ ହେଇ ଆନସରେ ଏଣ୍ଡ ହେଇଛି। ତ ଯେତେବେଳେ ଏଲିମେଣ୍ଟାରୀ କାନାଲଟା ଯାଉଛି ଗୋଟେ ଏତେ ବଡ ରୁଟ୍ ଦେଇକି, ତ ସେଥିରେ କଣ କଣ ସବୁ ଆସିବ? ତ ଏଲିମେଣ୍ଟାରୀ କାନାଲଟା ଆମର ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ଶେଷ ହୁଏ ଏବଂ ଏଥିରେ କଣ କଣ ଆସିଥାଏ ନା ଆମର ଆସିଥାଏ ପାଟି ବା ଯାହାକୁ ଆମେ କହୁଛେ ମାଉଥ। ତ ମାଉଥ ପରେ ଆସେ ଆମର କଣ? ମୁଖ ଗହ୍ୱର, ଯାହାକୁ ଇଂଲିଶରେ କହିଥାଉ ବକାଲ କ୍ୟାଭିଟି ମଧ୍ୟ କୁହାଯାଇଥାଏ, ବା ତାକୁ ଓଡ଼ିଆରେ କହିଲେ କୁହାଯାଏ ମୁଖ ଗହ୍ୱର। ତାପରେ ଆସିଥାଏ କଣ? ଗ୍ରସନୀ। ଗ୍ରସନୀକୁ ଇଂଲିଶରେ କୁହନ୍ତି ଫ୍ୟାରିଙ୍ଗସ୍। ବୁଝିପାରିଲ ପିଲାମାନେ? ଗ୍ରସନୀ ପରେ ଆସେ କଣ? ଇସୋଫାଗସ, ବା ଯାହାକୁ କୁହନ୍ତି କଣ ଓଡ଼ିଆରେ ଗ୍ରାସ ନଳୀ ବୋଲି କୁହାଯାଏ। ଇଂଲିଶରେ କୁହନ୍ତି ଇସୋଫାଗସ, ଆଉ ଓଡ଼ିଆରେ କହିଲେ ଆମେ କହିବା ତାକୁ କଣ? ଗ୍ରାସ ନଳୀ, ବା ତାକୁ ଆମେ ଫୁଡ ପାଇପ୍ ମଧ୍ୟ କହିଥାଉ, ବା ଯାହାଦ୍ୱାରା ଆମର ଖାଦ୍ୟଟି ଷ୍ଟୋମାକରେ ଯାଇ ପହଞ୍ଚେ ବା ପେଟରେ ଯାଇ ପହଞ୍ଚିଥାଏ, ତ ସେଇଟା କୁହନ୍ତି କଣ? ଗ୍ରାସ ନଳୀ, ବା ତାକୁ ଇଂଲିଶରେ କହିଥାନ୍ତି ଫୁଡ ପାଇପ୍ ବା ଇସୋଫାଗସ ବୋଲି ମଧ୍ୟ ତୁମେ ମାନେ କହିପାରିବ। ତ ଫାରିଙ୍ଗସ୍ ଗଲା, ଗ୍ରାସ ନଳୀ ଗଲା, ଏବେ ଆସିଲା ପାକସ୍ଥଳୀ। ଖାଦ୍ୟଟି ଯାଇ କୋଉଠି ପହଞ୍ଚିବ? ପାକସ୍ଥଳୀରେ ପହଞ୍ଚିଯିବ। ବା ପାକସ୍ଥଳୀକୁ ଆମେ ଇଂଲିଶରେ କଣ କହିଥାଉ? ଷ୍ଟୋମାକ ବୋଲି କହିଥାଉ। କଣ କହିଥାଉ? ଷ୍ଟୋମାକ ବୋଲି କହିଥାଉ। ପାକସ୍ଥଳୀରେ ଆମର କଣ ହୁଏ? ଖାଦ୍ୟଟି ପାର୍ସିଆଲ ଡାଇଜେସନ ହୁଏ, କମ୍ପ୍ଲିଟ ଡାଇଜେସନ ହୁଏନି। ଖାଦ୍ୟଟି ଷ୍ଟୋମାକରେ ଆମର ପାର୍ସିଆଲ ଡାଇଜେସନ ହୋଇଥାଏ, ଅଳ୍ପ କିଛି ଡାଇଜେସନ ହୁଏ। ତାପରେ ଖାଦ୍ୟଟି ଆମର ପଳେଇ ଆସେ କୋଉଠିକି? କ୍ଷୁଦ୍ରାନ୍ତକୁ। କ୍ଷୁଦ୍ରାନ୍ତକୁ ଆମେ ଇଂଲିଶରେ କହିଥାଉ ସ୍ମଲ ଇଣ୍ଟେଷ୍ଟାଇନ। କଣ କହିଥାଉ? Small intestine. ତାପରେ ଆସେ ଆମର କଣ? ବୃହଦନ୍ତ୍ର। ବୃହଦନ୍ତ୍ରକୁ କଣ କୁହନ୍ତି? Large intestine. ତାପରେ ଆମର ଆସିଯାଏ କୋଉଠି? ମଳାଶୟ, ବା ଯୋଉଟା ନାଁ ହେଲା ରେକ୍ଟମ ଏବଂ ମଳଦ୍ୱାର, ଯୋଉଠି ଆମର ଖାଦ୍ୟଟି, ଯୋଉ ଖାଦ୍ୟଟି ହଜମ ହେଇପାରେନି, ସେ କଣ କରେ? ଆନସ ଦେଇକି ବଡିରୁ ବାହାରିଯାଏ, ବା ତାକୁ ଓଡ଼ିଆରେ କହିଲେ ମଳଦ୍ୱାର ଦେଇକି ବାହାରି ଯାଇଥାଏ। ତ ଏଇଟା ହେଲା ଆମର କଣ ନା ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମର ଯୋଉ ଏଲିମେଣ୍ଟାରୀ କାନାଲ ଅଛି ବା ପାକନଳୀ ଅଛି, ତାର କେତେ ଗୁଡ଼ିଏ ପାର୍ଟ। ତ ଚିତ୍ରରେ ଆମେ ଦେଖିଦେବା କେମିତି। ଯେତେବେଳେ ଆମେ ଖାଦ୍ୟଟି ଖାଉ, ତ ଖାଦ୍ୟଟି ଆମେ କୋଉ ବାଟେ ନେଇଥାଉ? ପାଟି ବାଟେ ନେଇଥାଉ। କୋଉ ବାଟେ ନେଇଥାଉ? ପାଟି ବାଟେ ଆମେ ତାକୁ ଖାଦ୍ୟଟି ଇଞ୍ଜେକ୍ଟ କରୁ ବା ଇଞ୍ଜେସନ ତାକୁ କୁହାଯାଏ। ତ ଇଞ୍ଜେସନ ଅର୍ଥ କଣ? ମାନେ ଖାଦ୍ୟଟି ଆମେ ପାଟିକୁ ନେଲେ। ତ ପାଟିରେ କଣ ହୁଏ ନା ଖାଦ୍ୟଟି ଆମ ପାଟିରେ ଯୋଉ ଲାଳ ଅଛି, ସେ ଖାଦ୍ୟ କଣ ହୁଏ? ସେ ଲାଳ ସହିତ ମିଶିଯାଏ। ତ ଖାଦ୍ୟଟି କଣ ହବ? ପାଟିରେ ଲାଳ ସହିତ ମିଶିଯିବ। ସେ କଣ କରିବ? ଇଜିଲି ଭିତରକୁ, ମାନେ ସେ ଖାଦ୍ୟ ଗୋଳାଟି ଭିତରକୁ ଯିବ। ତ ଖାଦ୍ୟ ଗୋଳାଟି କୋଉ ବାଟେ ଦେଇଯିବ ନା ଖାଦ୍ୟ ଗୋଳାଟି ଆମର ଇସୋଫାଗସ ବା ଗ୍ରାସ ନଳୀ ଯୋଉଟା କହୁଛେ, ସେଇ ବାଟ ଦେଇ ଯିବ। ତ ଏଇ ବାଟ ଦେଇକି।
ଏଇଟାକୁ ଆମେ କଣ କହିଲେ? ନିଗଳ ବା ଗ୍ରାସନଳୀ କୁହନ୍ତି। ଇଂଲିଶରେ କହିଲେ କୁହାଯାଏ ଇସୋଫାଗସ। ଷ୍ଟାର୍ଟିଂ ହେଇଛି ଓ ରୁ, କିନ୍ତୁ ଓଟା ସାଇଲେଣ୍ଟ ରହିବ, ଇସୋଫାଗସ ବୋଲି କୁହାଯାଏ। ତାପରେ ଇସୋଫାଗସ ଆସିଲା ପରେ କୋଉଠିକି ଆସି ପହଞ୍ଚେ ଆମର? ଏଟା କୁହନ୍ତି ଷ୍ଟୋମାକ। ଆଉ କଣ କୁହନ୍ତି? ଷ୍ଟୋମାକ କୁହନ୍ତି ଏଟାକୁ, ବା ପେଟ ଯୋଉଟାକୁ ଆମେ କହୁଛେ, ଇଂଲିଶରେ କହିଲେ କୁହାଯାଏ ଷ୍ଟୋମାକ। ତାପରେ ଖାଦ୍ୟଟି କୋଉଠିକି ଆସିଯାଏ ନା ଖାଦ୍ୟଟି ସେଇଠି ଟିକେ ସରଳୀକୃତ ହେଇକି ପଳେଇ ଆସେ ଆମର କୋଉଠିକୁ? କ୍ଷୁଦ୍ରାନ୍ତକୁ। କ୍ଷୁଦ୍ରାନ୍ତ ଖାଦ୍ୟଟି କୋଉଠିକି ଆସିବ ଆମର ଯେ କ୍ଷୁଦ୍ରାନ୍ତରେ ଆସି ପହଞ୍ଚିବ। କ୍ଷୁଦ୍ରାନ୍ତ ହେଲା ଆମର କଣ? ତାକୁ ଇଂଲିଶରେ କୁହନ୍ତି ସ୍ମଲ ଇଣ୍ଟେଷ୍ଟାଇନ, କିନ୍ତୁ ଏହାର ଲମ୍ବ ଅଧିକା ଏବଂ ପତଳାଟିଏ, ଥିନ୍, ମାନେ ସେଟା ଗୋଟେ ଥିନ୍ ଆମର ଟ୍ୟୁବ ୱେୟାର ଭଳିଆ ଦେଖିବା ପାଇଁ କି, ଏବଂ ତାର ନାଁ କ୍ଷୁଦ୍ରାନ୍ତ୍ର, କିନ୍ତୁ ସେଟା ଲମ୍ବା ଟିକେ ଏବଂ ପତଳା। ଏବଂ ବୃହତନ୍ତ୍ରଟା ଆମର କଣ ଦେଖିବା ପାଇଁ ମୋଟା ଏବଂ ଛୋଟିଆଟିଏ। ତ ସେଇଠି ଖାଦ୍ୟଟି ଆସି କୋଉଠି ପହଞ୍ଚାଏ? କ୍ଷୁଦ୍ରାନ୍ତରେ। କ୍ଷୁଦ୍ରାନ୍ତରେ ଖାଦ୍ୟଟି ସରଳୀକୃତ ହୋଇ ବିଭିନ୍ନ ଏନଜାଇମ ମାନଙ୍କ ଦ୍ୱାରା କିପରି ହେବ ଆମେ ପଢିବା। ମୁଁ ଖାଲି ଜଷ୍ଟ ଟିକେ ଓଭରଅଲ କହିଦଉଛି ଯେ ଏଇ କ୍ଷୁଦ୍ରାନ୍ତରେ କଣ ହୁଏ? ଖାଦ୍ୟଟି ସରଳୀକୃତ ହେଲା ପରେ ବଡିରେ ରକ୍ତ ସହିତ ମିଶିଥାଏ ଏବଂ ଯୋଉ ଖାଦ୍ୟଟି ସରଳୀକୃତ ହେଇପାରେ ନାହିଁ, ସେଇ ଖାଦ୍ୟଟି କଣ ହେଇଯାଏ? ଆମର ବୃହଦନ୍ତ୍ରକୁ ଚାଲି ଆସେ। ବୃହଦନ୍ତ୍ର ଆସିଲା ପରେ କୋଉଠିକି ଯିବ? ଆମର ମଳାଶୟକୁ ଯିବ, ଯାହାକୁ ଇଂଲିଶରେ କୁହାଯାଏ କଣ? ରେକ୍ଟମ ବୋଲି କୁହାଯାଏ। କୋଉଠି କୁହାଯାଏ? ଇଂଲିଶରେ ଏଇଟା କୁହନ୍ତି ଆମର ରେକ୍ଟମ ବୋଲି କୁହାଯାଏ। କଣ କୁହାଯାଏ? ରେକ୍ଟମ ବା ମଳାଶୟରେ ଆସି ପହଞ୍ଚିଯାଏ ଖାଦ୍ୟଟି। ତାପରେ କଣ ହୁଏ? ଖାଦ୍ୟଟି ମଳଦ୍ୱାର ଦେଇ ବାହାରିଯାଏ, ବା ଯାହାର ନାଁ ହେଲା ଇଂଲିଶରେ କଣ କୁହନ୍ତି? ଆନସ ବୋଲିକି କୁହାଯାଇଥାଏ। ତ ଏଇଟା ହେଲା ଓଭରଅଲ କଣ ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମ। ତ ଏହାର ମେକାନିଜମଟା କଣ ମୁଁ ଟିକେ କହିଦଉଛି ନା ଆମର ପାକ ନଳୀଟି ବା ଯୋଉଟାକୁ ଆମେ କହିଲେ ଏଲିମେଣ୍ଟାରୀ କାନାଲଟି ଗୋଟେ ଲମ୍ବା ଟ୍ୟୁବ ପରି ବା ଲମ୍ବା ଟ୍ୟୁବ ସଦୃଶ, ଏବଂ ଏହା କଣ ହୁଏ ନା ରିଲାକ୍ସ ହୁଏ, କଣ୍ଟ୍ରାକ୍ଟ ହୁଏ, ରିଲାକ୍ସ ହୁଏ, କଣ୍ଟ୍ରାକ୍ଟ। ଯେମିତି ଗୋଟେ ରବରଟେ ଆମେ ତାକୁ ଭିଡି ଦେଲେ କଣ ହଉଛି? କଣ୍ଟ୍ରାକ୍ଟ କରୁଛି, ପୁଣି ଛାଡ଼ିଦେଲେ ରିଲାକ୍ସ ହଉଛି। ତ ଏଇ ପାକନଳୀଟି କଣ ଦେଖିବା ପାଇଁ କଣ୍ଟ୍ରାକ୍ଟ କରେ ଏବଂ ରିଲାକ୍ସେସନ କରେ, ଯାହାଫଳରେ ଖାଦ୍ୟଟି କଣ ହୁଏ? ଆମର ମୁଖ ଗହ୍ୱରରୁ ପହଞ୍ଚି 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 ଆନସ ପଟେ ବାହାରିଯାଏ। ଯୋଉ ଅନଡାଇଜେଷ୍ଟେଡ ଫୁଡଟା ଆନସ ପଟେ ବାହାରିଯାଏ। କଣ୍ଟ୍ରାକ୍ସନ ଆଉ ରିଲାକ୍ସେସନକୁ ଆମେ ଓଡିଆରେ କହିଲେ କୁହାଯାଏ ପୁରଃସରଣ ବୋଲି କୁହାଯାଇଥାଏ ଏବଂ ଇଂଲିଶରେ କହିଲେ ପେରିଷ୍ଟାଲସିସ୍ ବୋଲି କୁହାଯାଇଥାଏ। ଏଇ ଯୋଉ ଚଳନଟା ବା ଯାହା ଦ୍ୱାରା ଖାଦ୍ୟଟି କଣ ହଉଛି? ରିଲାକ୍ସ, ମାନେ ସେଇ ପାକନଳୀଟି ଆମର ରିଲାକ୍ସ କରୁଛି, ରିଲାକ୍ସେସନ ହଉଛି, କଣ୍ଟ୍ରାକ୍ସନ ହଉଛି ବା ସଂକୋଚନ ଏବଂ ପ୍ରସାରଣ ଫଳରେ ଖାଦ୍ୟଟି କଣ ହୁଏ? ମୁଖ ଗହ୍ୱରରୁ ପେଟ ଭିତରକୁ ଯାଏ, ସ୍ମଲ ଇଣ୍ଟେଷ୍ଟାଇନ, ଲାର୍ଜ ଇଣ୍ଟେଷ୍ଟାଇନ ଏବଂ ଆନସ ଦେଇକି ବାହାରି ଯାଇଥାଏ। ତାକୁ କୁହାଯାଏ ପୁରଃସରଣ ପ୍ରକ୍ରିୟା ମଧ୍ୟ କୁହାଯାଇଥାଏ, ଯୋଉଟା ଏକ ମାର୍କ ସର୍ଟ କ୍ୱେଶ୍ଚିନ୍ ଗୋଟେ ଆସିଥାଏ। ତ ଏଇ ପାକନଳୀର ସଂକୋଚନ ଓ ପ୍ରସାରଣକୁ କଣ କୁହନ୍ତି? ପୁରଃସରଣ ବୋଲି କୁହାଯାଇଥାଏ। ତ ଏବେ ଆସ ଆମେ ଆଲୋଚନା କରିବା ପ୍ରଥମ ଯୋଉ ପାର୍ଟଟି ବା ଏଇ ହ୍ୟୁମାନ ଡାଇଜେଷ୍ଟିଭ ପାର୍ଟର ପ୍ରଥମ ପାର୍ଟର ନାଁ ହେଲା କଣ? ପାଟି ବା ମୁଖ ଗହ୍ୱର ଯୋଉଟାକୁ ଆମେ କହୁଛେ ବା ମାଉଥ ଆଣ୍ଡ ବୁକାଲ କ୍ୟାଭିଟି, ସେଇ ବିଷୟରେ ଆଲୋଚନା କରିବା। ଆଚ୍ଛା, ପ୍ରଥମ ପାର୍ଟି ଆମେ ଦେଖିବା କଣ? ମାଉଥ ବା ତାକୁ କୁହାଯାଏ ବୁକାଲ କ୍ୟାଭିଟି, ଓଡ଼ିଆରେ କହିଲେ ପାଟି ଓ ମୁଖ ଗହ୍ୱର ବୋଲି କୁହାଯାଇଥାଏ। ତ ଯେତେବେଳେ ଆମେ ଗୋଟେ ମଣିଷଟିଏ ଖାଦ୍ୟଟିକୁ ଗ୍ରହଣ କରେ, ତ ସେ ପାଟି ବାଟେ ଗ୍ରହଣ କଲା, ତ ସେ ପାଟିରେ ଖାଦ୍ୟ କଣ ହୁଏ ନା ତାର ଡାଇଜେସନ ପ୍ରୋସେସଟା ସେଇଠୁ ଏଇ ପାଟିରୁ ହିଁ ଆମର ଷ୍ଟାର୍ଟ ହେଇଥାଏ। କୋଉଠୁ? ମାଉଥରୁ ହିଁ ଆମର ଡାଇଜେସନ ପ୍ରୋସେସଟା ଷ୍ଟାର୍ଟ ହେଇଯାଏ। କେମିତି ଷ୍ଟାର୍ଟ ହୁଏ ନା ଦେଖ, ପାଟିରେ କଣ ଅଛି ନା 32ଟା ଦାନ୍ତ ଅଛି। କେତେଟା? 32ଟା ଦାନ୍ତ ଅଛି। ତ ଏମାନେ କଣ କରନ୍ତି? ଖାଦ୍ୟକୁ ଭାଙ୍ଗିବାରେ ହେଲ୍ପ କରନ୍ତି, ବା ଯେମିତି ଗ୍ରାଇଣ୍ଡିଙ୍ଗ କରନ୍ତି ଆମେ କହୁଛେ, ଖାଦ୍ୟଟା କଣ କରନ୍ତି ସେମାନେ? ଭାଙ୍ଗି ଦିଅନ୍ତି। ଭାଙ୍ଗିଦେଲେ କଣ ହବ? ଖାଦ୍ୟଟି ଯେତେବେଳେ ଆମର ଷ୍ଟୋମାକକୁ ଯିବ, ତ ଖାଦ୍ୟଟି ସରଳୀକୃତ ହେବାକୁ ବହୁତ କମ ସମୟ ଲାଗିବ ବା ଡାଇଜେସନ ହେବାରେ ବହୁତ କମ ସମୟ ଲାଗିବ। ତ ଏଗୁଡ଼ିକ କଣ ହୁଏ ନା ଆମର 32 ଯୋଡ଼ା ଦାନ୍ତରେ ତଳ ମାଢିରେ ଅଛି 16ଟି ଏବଂ ଉପର ମାଢିରେ ଅଛି 16ଟି। ତ ଏମାନଙ୍କ ମଧ୍ୟରେ କଣ ଥାଏ ନା ପ୍ରଥମ ଆମର ଯୋଉ ଆଗ ଦାନ୍ତ ଗୁଡ଼ିକ, ତାକୁ ଇଂଲିଶରେ କୁହନ୍ତି ଇନସିଜର ବୋଲି କୁହାଯାଇଥାଏ। ଇନସିଜର ବା ତାକୁ କୁହାଯାଏ କର୍ତ୍ତନ ଦନ୍ତ ବୋଲି କୁହାଯାଇଥାଏ। କଣ କୁହାଯାଏ? କର୍ତ୍ତନ ଦନ୍ତ ବା ଇଂଲିଶରେ କୁହନ୍ତି କଣ? ବା ଇଂଲିଶରେ ତାକୁ କୁହନ୍ତି ଇନସିଜର ବୋଲି କୁହାଯାଏ। ବୁଝିପାରିଲ? ପ୍ରଥମ ଆଗ ଯୋଉ ଚାରିଟି ଦାନ୍ତ ଥାଏ ଏବଂ ତଳେ ଚାରିଟି, ଉପରେ ଚାରିଟି ଥାଏ, ତା ମାନେ ଏଥିରୁ କର୍ତ୍ତନ ଦାନ୍ତ କେତୋଟି ଅଛି? ଆଠଟି ଅଛି, ତଳ ଚାରିଟା ଏବଂ ଉପରେ ଚାରିଟା। ତ ଏହା ପରେ ଆସେ କଣ? ଦୁଇଟି ଛେଦକ ଅଛି। ଏପଟେ ଉପର ମାଢିରେ ଦୁଇଟି ଛେଦକ, ତଳ ମାଢିରେ ଦୁଇଟି ଛେଦକ, ମାନେ ଟୋଟାଲ ଚାରିଟା ଛେଦକ ଅଛି। ଛେଦକ ଇଂଲିଶରେ କୁହନ୍ତି କ୍ୟାନାଇନ ବୋଲି କୁହନ୍ତି। ବୁଝିପାରିଲ? ତାପରେ ଆସିଲା ଆମର କଣ? ପ୍ରିମୋଲାର। ତାପରେ କଣ ଆସିଲା? ପ୍ରିମୋଲାର। ପ୍ରିମୋଲାର କୁ ଓଡିଆରେ କଣ କୁହନ୍ତି? ପ୍ରିମୋଲାର କୁ ଆମେ ଓଡିଆରେ କହୁଛେ ଚର୍ବଣ ଦନ୍ତ ବୋଲି କୁହାଯାଏ। କଣ କୁହାଯାଏ? ଚର୍ବଣ ଦନ୍ତ।
ଚର୍ବଣ ଦନ୍ତ ବୋଲି କୁହାଯାଇଥାଏ ବା ତାକୁ ଇଂଲିଶରେ କୁହନ୍ତି ପ୍ରିମୋଲାର। ତ ଏଠି ପ୍ରିମୋଲାର କେତେଟା ଅଛି ନା ପ୍ରିମୋଲାର ଆମର ଅଛି ଚାରିଟା, ତଳ ମାଢିରେ ଚାରିଟା, ଉପର ମାଢିରେ ଚାରିଟା। ତ ଟୋଟାଲ କେତେଟା ହେଲା? ଆଠଟା ହେଲା। ତାପରେ ଲାଷ୍ଟକୁ ଆସିଲା ପେଷଣ ଦାନ୍ତ। ପେଷଣ କଣ କୁହନ୍ତି? ମୋଲାର ବୋଲି କୁହାଯାଏ। କଣ କୁହାଯାଏ? ମୋଲାର। ମୋଲାର କେତେଟା ଅଛି? ମୋଲାର ଆମର ଅଛି ଛଅଟି, ତଳେ ଛଅଟି, ଉପରେ ଛଅଟା। ଟୋଟାଲ କେତେଟା ଅଛି? 12ଟା ଅଛି। ତ ହିସାବ କରିଦବା, 8 4 12, 8 20, 12 32। ତ ଟୋଟାଲ କେତେଟା ଦାନ୍ତ ହେଲେ? 32ଟି ଦାନ୍ତ ଅଛନ୍ତି। କେତେଟା? ତଳେ 16ଟି, ଉପରେ 16ଟି। ବା କର୍ତ୍ତନ ଦାନ୍ତ ହେଲା ଆଠଟି, ଛେଦକ ହେଲା ଚାରୋଟି, ଚକ୍ରଣ ଚର୍ବଣ ଦନ୍ତ ହେଲା ଆମର ଆଠଟି, ପେଷଣ ଦନ୍ତ ହେଲା 12ଟି। ବା ଇନସିଜର ଆଠଟି, କାନାଇନ ଚାରୋଟି, ପ୍ରିମୋଲାର ଆଠଟି ଏବଂ ମୋଲାର ହେଲା 12ଟି। ତ ଏମାନଙ୍କର କାମ କଣ? ଯାହା ବି ଆମେ କିଛି ଜିନିଷ ଆଗ ମାଢିରେ ଖାଉଛେ, ଫ୍ରୁଟ୍ସ ଖାଉ, ଆପେଲ, ତ ସେଗୁଡା କଣ ଆଗ ଦାନ୍ତରେ ଆମେ ଖାଇଥାଉ, ସେଟା ହେଲା ଆମର କର୍ତ୍ତନ ଦନ୍ତ। ଆଉ ସେ ଯୋଉ ତଳେ ଚାରିଟା, ଉପରେ ଚାରିଟା ରହିଲା। ଛେଦକ କଣ? କିଛି ଆମେ ଜରି ପରି ଛିଡଉଛେ କି କିଛି ମାଂସ ଖାଇଲା ବେଳେ ଛିଡେଇକି ଆମେ ଖାଉଛେ, ସେଟା ହେଲା କଣ? କାନାଇନ। ଯୋଉ ଆମର ଚାରିଟା ଅଛି, ଉପରେ ଦିଟା, ତଳ ମାଢିରେ ଦିଟା। ତାପରେ ଆସିଲା ପ୍ରିମୋଲାର। ପ୍ରିମୋଲାର ଅଛି କେତେଟା? ଆଠଟା ଅଛି। ବା ଯୋଉଟାକୁ ଆମେ କହୁଛେ ମୋଲାର ପୂର୍ବରୁ ବା ପେଷଣର ପୂର୍ବରୁ ଯୋଉଟାକୁ ଅଳ୍ପ କିଛି ଖାଇବାକୁ ଆମେ ଯୋଉଟାକୁ ଚୂର୍ଣ୍ଣ କରୁଛେ ବା ତାକୁ କୁହନ୍ତି ଚର୍ବଣ ଦନ୍ତ ବୋଲି କୁହନ୍ତି, ଚୋବାଇବାରେ ସାହାଯ୍ୟ କରେ, ସେଟା ହେଲା ଆଠଟି। ଏବଂ ପେଷଣ ଯୋଉଟାକୁ ପୁରାପୁରି ଆମକୁ ଭାଙ୍ଗି ଦିଏ, ଯୋଉ ଖାଇବାଟାକୁ ଆମେ ପୁରାପୁରି ଭାଙ୍ଗି ଦିଏ, ତା ନାଁ ହେଲା କଣ? ମୋଲାର। ବା ସେଥିରୁ ଅଛି ଆମ ପାଖରେ କେତୋଟି? 12ଟି ଅଛି। ତାପରେ କଣ ହୁଏ? ଖାଦ୍ୟର ସ୍ୱାଦ ବାରିବା ପାଇଁ ଆମର ଗୋଟେ ଅଛି କଣ? ଜିଭ ବୋଲି ଅଛି। ଚିତ୍ରରେ ତୁମେ ମାନେ ଦେଖିପାରିବ, ଗୋଟେ ଜିଭ ଅଛି ଆଉ ଗୋଟେ ଅଛି ଅଧିଜିଭ ବୋଲି ଅଛି। ତ ସେଇ ଜିଭର କାମ କଣ ନା ସ୍ୱାଦ ବାରିଥାଏ। କଣ କରିଥାଏ? ସ୍ୱାଦ ବାରିବା। ସ୍ୱାଦ ବାରିବା କାହାର କାମ? ଜିଭର କାମ। ତ ଜିଭର ସବୁ ଟେଷ୍ଟ ବଡ ଥାଏ। କଣ ଥାଏ? ଟେଷ୍ଟ ବଡ ଥାଏ। କଣ ଏଇ ଟେଷ୍ଟ ବଡ? ଚିତ୍ରରେ ଦେଖିପାରିବ ତୁମେମାନେ ଯେ ଏଇ ଟେଷ୍ଟ ବଡ ହେଲା, ଯେତେବେଳେ ଆମେ ଖାଦ୍ୟଟି ଖାଉଛେ, ଜିଭରେ ସ୍ୱାଦ ବାରିବାରେ ସାହାଯ୍ୟ କରିଥାଏ। ଜିଭର ପୁରା ସଭା ଲାଷ୍ଟ ପାର୍ଟଟା ଆମର କଣ ଲାଗେ? ଖାଦ୍ୟଟି ଆମେ ଯେତେବେଳେ ଢୋକୁ, ସେଟା ଥାଏ ବିଟର ଟେଷ୍ଟ ଥାଏ। ବିଟର ମାନେ ପିତା ଲାଗିଥାଏ ପାଟିକୁ। ଆଉ ଆମ ଜିଭର ଏଇ ଯୋଉ କଳ ସାଇଡ ଦିଟା ଯାକ, ଜିଭର ଯୋଉ ସାଇଡ ପୋର୍ସନ ଦିଟା ଅଛି, ସେଗୁଡାକ ଆମକୁ କଣ ଲାଗେ? ସଲ୍ଟି ଲାଗିଥାଏ ବା ସୋର ବି ବେଳେ ବେଳେ ଲାଗିଥାଏ। ଆଚ୍ଛା, ଆଗଟା କଣ? ସୁଇଟ୍ ଇନ୍ ଟେଷ୍ଟ ବା ସେଇଠି ସୁଇଟ୍ ମାନେ ବଡ ଯାକ ଥାନ୍ତି, ଯୋଉ ଆମର ଟେଷ୍ଟ ବଡ ଯାକ। ଏବଂ ମଝି ପୋର୍ସନରେ ଜିଭର କଣ ଥାଏ? ହଟ୍ ବା ଯୋଉଟା ରାଗ ଲାଗିଥାଏ ଆମକୁ। ତ ଏଇଭଳିଆ କିଛି ଥାଏ। ତ ଆଉ କଣ ଅଛି ଆମ ପାଟି ଭିତରେ ନା ସାଲାଇଭାରି ଗ୍ଲାଣ୍ଡସ୍ ଅଛି, ଯୋଉଟାକୁ କଣ କରିଥାନ୍ତି? ସାଲିଭା ସିକ୍ରେସନ କରିଥାନ୍ତି। ତ ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ ଆମର। କେତେଟା ଥାଏ? ତିନି ଯୋଡ଼ା। ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ ବା ଯାହାକୁ ଆମେ ଇଂଲିଶରେ କହୁଛେ କଣ? ସାଲିଭାରି ଗ୍ଲାଣ୍ଡ। ତ ଏମାନେ କଣ କରିଥାନ୍ତି? ଖାଦ୍ୟ ସହିତ ମିଶିଲା ପରେ କଣ ହୁଏ? ଖାଦ୍ୟ ବା ଯୋଉ ଚର୍ବି ଖାଦ୍ୟ ଗୁଡ଼ିକ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଏମାନେ କଣ କରନ୍ତି? ସିମ୍ପଲର ଫର୍ମରେ କନଭର୍ଟ କରିଦେଇଥାନ୍ତି। ଆଚ୍ଛା, ଆମର ତିନି ଯୋଡ଼ା ଅଛି କଣ ଲାଳ ଗ୍ରନ୍ଥି ଅଛି। ତ ଏଇ ତିନି ଯୋଡ଼ା ଲାଳ ଗ୍ରନ୍ଥି କଣ କରନ୍ତି? ଏଥିରୁ ଯୋଉ ଲାଳଟି ବାହାରେ, ତ ଆମେ ଯୋଉ ଖାଦ୍ୟ ଗୁଡ଼ିକ ଖାଇଥାଉ, ପିଛଳ ବା ମଣ୍ଡଦ ପରି ଯୋଉ ଖାଦ୍ୟ ଗୁଡ଼ିକ, ଏମାନେ କଣ କରିଥାନ୍ତି? ଏ ଲାଳରେ ଥିବା ଟାୟାଲିନ। ଟାୟାଲିନ କଣ? ଟାୟାଲିନ ଗୋଟେ ଏନଜାଇମ। ଗୋଟେ ଟାୟାଲିନ ଗୋଟେ କଣ? ଏନଜାଇମ। ଏ ଟାୟାଲିନ ଯେତେବେଳେ ଖାଦ୍ୟରେ ମିଶିଯାଏ, ସେ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ କନଭର୍ଟ କରିଦିଏ। କୋଉଥିରେ କନଭର୍ଟ କରିଦିଏ? ମାଲ୍ଟୋଜରେ କନଭର୍ଟ କରିଦିଏ। ତ ଆମେ ଯୋଉ କୌଣସି ଶ୍ୱେତସାର ଜାତୀୟ ଯଦି କିଛି ଖାଦ୍ୟ ଖାଇଲେ, ତ ସେ କଣ ହେଇଯାଏ? ପାଟିରେ ଯେତେବେଳେ ୱାନ୍ସ ପାଟି ଭିତରେ ପଶିଯିବ, ତ ସେ ଭାଙ୍ଗିଯିବ। ତ ଶ୍ୱେତସାରଟା କଣ ଥାଏ? କମ୍ପ୍ଲେକ୍ସ ଥାଏ। ସେ ଡାଇରେକ୍ଟ ଶ୍ୱେତସାରଟା କେବେ ହେଲେ ବଡିରେ ମିଶିବ ନାହିଁ। ତ ସେଇ ଶ୍ୱେତସାର ଜାତୀୟ ଖାଦ୍ୟ କଣ ହବ? ପାଟିରେ ଥିବା ଟାୟାଲିନ, ଟାୟାଲିନ ହେଲା ଗୋଟେ କଣ ଆମର ଗୋଟେ ଏନଜାଇମଟେ। ତ ସେ ଖାଦ୍ୟ ଯେତେବେଳେ ମିଶିଯିବ ଭଲସେ, ତ ସେ କଣ ହେଇଯିବ? ଖାଦ୍ୟକୁ ସରଳୀକୃତ କରିଦବ ଏବଂ ତାକୁ ମାଲ୍ଟୋଜରେ କନଭର୍ଟ କରିଦିଏ। ବା ଯଦି କୌଣସି ଖାଦ୍ୟରେ କାର୍ବୋହାଇଡ୍ରେଟ ଅଛି, ନହେଲେ ଷ୍ଟାର୍ଚ ଅଛି, ତାହେଲେ ସିଏ ତାକୁ କଣ କରିଦିଏ? ଯୋଉ ଟାୟାଲିନ, ତାର କାମ କଣ? ତ ସିଏ ଖାଦ୍ୟକୁ ଭାଙ୍ଗିକି ମାଲ୍ଟୋଜରେ କନଭର୍ଟ କରିଦିଏ। କୋଉଥିରେ? ମାଲ୍ଟୋଜରେ କନଭର୍ଟ କରିଦିଏ। ବୁଝିପାରିଲ? ପାଟି ଓ ମୁଖ ଗହ୍ୱରର କାମ କଣ? ପ୍ରଥମେ ଦାନ୍ତ, ତାପରେ ଜିଭ, ତାପରେ ଆସିଲା ଲାଳ। ଲାଳ ଅଛି କେତୋଟି? ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ତ ସେଥିରେ ଟାୟାଲିନ ଆସିଥାଏ। ଟାୟାଲିନ ନାମକ ଗୋଟେ ଏନଜାଇମ, ସେ କାର୍ବୋହାଇଡ୍ରେଟ ବା ଷ୍ଟାର୍ଚ ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ କନଭର୍ଟ କରିଦେଇଥାଏ। ଏଇଟା ହେଲା କଣ? ପାଟି ଏବଂ ମୁଖ ଗହ୍ୱରର କାମ କଣ ଆମେ ପଢିଲେ।
ତ ଏବେ ଆସ ଗ୍ରସନୀ ଓ ଗ୍ରାସନଳୀ କଣ ତା ଉପରେ ଆଲୋଚନା କରିବା। ପିଲାମାନେ, ପାଠ ବୁଝିପାରୁଛ ତ? ଏବେ ଆସ ଦେଖିବା ଆମେ କଣ ଗ୍ରସନୀ ଆଉ ଗ୍ରାସନଳୀ ମାନେ କଣ। ତ ଗ୍ରସନୀକୁ ଆମେ ଇଂଲିଶରେ କହିବା ଫ୍ୟାରିଙ୍କ୍ସ, ଆଉ ଗ୍ରାସନଳୀକୁ କୁହାଯାଏ ଇସୋଫାଗସ। ଓଟା ଏଠି ଆମର ସାଇଲେଣ୍ଟ ରହିବ, ଇସୋଫାଗସ ବୋଲି କୁହାଯାଏ। ଆଚ୍ଛା, ତ ଏଇ ଗ୍ରସନୀ ଆଉ ଗ୍ରାସନଳୀ କୋଉଠି ଅଛି ନା ଆମର ଯୋଉ ମୁଖ ଗହ୍ୱର ଏବେ ପଢିଲେ ବା ଯାହାକୁ କୁହାଯାଏ ବୁକାଲ କ୍ୟାଭିଟି, ସେ ବୁକାଲ କ୍ୟାଭିଟିର ଠିକ ପଛକୁ ରହିଛି କଣ? ଗ୍ରସନୀ। ମୁଖ ଗହ୍ୱରର ଠିକ ପଛକୁ କିଏ ଅଛି? ଗ୍ରସନୀ ଅଛି। ଗ୍ରସନୀକୁ ଆମେ କଣ କହୁଛେ ଇଂଲିଶରେ? ଫ୍ୟାରିଙ୍କ୍ସ କହୁଛେ। ଯୋଉ ପିଲାମାନେ ସିବିଏସ୍ଇ ରେ ପାଠ ପଢୁଛ, ଯଦି ଏ ଭିଡିଓଟିକୁ ଦେଖିବା ପାଇଁ ଚାହୁଁଛ, ଯୋଉମାନେ ପାଠଟା ବୁଝିପାରୁନ, ଏଠି ପାଠଟା ବୁଝି ପାରିବ। ପାଠ ସେମ୍ ଅଛି, କେବଳ ଓଡିଆ ଇଂଲିଶ ରହିବ। ତ ମୁଖ ଗହ୍ୱର ପଛକୁ କଣ ଅଛି? ଗ୍ରସନୀ ଅଛି ବା ଗ୍ରସନୀକୁ ଆମେ କଣ କହୁଛେ? ଫ୍ୟାରିଙ୍କ୍ସ ବୋଲି କହୁଛେ। ତ ଏଇ ଫ୍ୟାରିଙ୍କ୍ସ ରେ କଣ ହେଇଥାଏ ନା ଫ୍ୟାରିଙ୍କ୍ସ ଗୋଟେ ଲମ୍ବା ପାଇପ୍ ଭଳିଆ। ଆଚ୍ଛା, ଏଇ କଣ ଏଇ ଫ୍ୟାରିଙ୍କ୍ସ ନା ଫ୍ୟାରିଙ୍କ୍ସ ର ପଛକୁ ରହିଛି ଦୁଇଟି ଦ୍ୱାର ବା ଫ୍ୟାରିଙ୍କ୍ସ ର ଶେଷ ପୋର୍ସନ ରେ ଦୁଇଟି ଦ୍ୱାର ଅଛି। କେତୋଟି ଦ୍ୱାର ଅଛି? ଦୁଇଟି ଦ୍ୱାର ଅଛି। କଣ ଏଇ ଦ୍ୱାରର କାମ ନା ଗୋଟେ ଦ୍ୱାର ଆମର ଲମ୍ବିଛି ଶ୍ୱାସନଳୀ ମଧ୍ୟକୁ। ଗୋଟେ ଦ୍ୱାର କୁଆଡେ ଯାଇଛି? ଶ୍ୱାସନଳୀ ବା ଯାହାକୁ କୁହାଯାଏ ୱିଣ୍ଡ ପାଇପ୍ ବୋଲି କୁହାଯାଏ। କଣ କୁହାଯାଏ? ୱିଣ୍ଡ ପାଇପ୍ ବୋଲି କୁହାଯାଏ, ଯୋଉଥିରେ ଆମର ପବନ ଯାଏ। ନାକ ବାଟେ ଆମେ ଯୋଉ ପବନ ନଉଛେ, ଶ୍ୱାସନଳୀଟି ଆମର ଅଛି ବା ତାକୁ ଇଂଲିଶରେ କୁହାଯାଏ ୱିଣ୍ଡ ପାଇପ୍। ଯୋଉବାଟେ ଆମେ ଯୋଉ ନିଶ୍ୱାସ ନଉଛେ, ସେଟା କଣ ହଉଛି? ସେ ଯାଏ କୋଉ ବାଟେ? ୱିଣ୍ଡ ପାଇପ୍ ଦେଇକି ଯାଏ। ମାନେ ଆମର ଏଇ ଯୋଉ ଗ୍ରସନୀ ଅଛି, ଗ୍ରସନୀର ଠିକ ପଛକୁ ଦୁଇଟି ଦ୍ୱାର ଅଛି। ଗୋଟେ ଦ୍ୱାର ଅଛି ଶ୍ୱାସନଳୀ, ଆଉ ଗୋଟେ ଦ୍ୱାର ହେଲା କଣ? ଖାଦ୍ୟ ନଳୀ। ଏଇ ଖାଦ୍ୟ ନଳୀ କୁହାଯାଏ ଫୁଡ ପାଇପ୍ ବୋଲି କୁହାଯାଇଥାଏ, ଯୋଉ ବାଟେ କଣ ଯାଏ? ଖାଇବା ଯାଇଥାଏ, ବା ତାକୁ କୁହନ୍ତି ଇଂଲିଶରେ ଇସୋଫାଗସ ବୋଲି କୁହାଯାଏ। ବୁଝିପାରିଲ ଖାଦ୍ୟ ନଳୀ ମାନେ କଣ? ତ ଗ୍ରସନୀର ପଛରେ ଦୁଇଟି ଦ୍ୱାର ଅଛି, ଗୋଟେ ଶ୍ୱାସନଳୀ, ଗୋଟେ ହେଲା ଖାଦ୍ୟ ନଳୀ। ତ ଏଇ ଦୁଇଟି କଣ ଥାଏ ନା ଖାଦ୍ୟ ଯାଇଛି, ଖାଦ୍ୟ ଯାଏ ଆମର କୋଉଠି? ଖାଦ୍ୟ ନଳୀ ବାଟେ ଷ୍ଟୋମାକ କୁ। ଖାଦ୍ୟ ନଳୀ ବାଟେ କୋଉଠି ଯାଏ ଖାଇବାଟା? ଷ୍ଟୋମାକ ରେ ଯାଇ ପହଞ୍ଚିଥାଏ ବା ପେଟରେ ଯାଇ ପହଞ୍ଚିଥାଏ। ସେହିପରି ୱିଣ୍ଡ ପାଇପ ରେ ୱିଣ୍ଡ ଯାଇ କୋଉଠି ପହଞ୍ଚିଥାଏ? ଆମର ଲଙ୍ଗସ ରେ ପହଞ୍ଚିଥାଏ। କୋଉଠି? ଲଙ୍ଗସ ରେ, ବା ଯୋଉଟା ଆମେ ଓଡିଆରେ କହୁଛେ ଫୁସଫୁସ। ବୁଝିପାରିଲ? ତ ଏଇ ଦୁଇଟିକୁ ଚାଳନା ପାଇଁ ଗୋଟେ ଅଛି ଏପିଗ୍ଲଟିସ୍ ବା ଅଧିଜିହ୍ୱା। ତା ନାଁ କଣ? ଅଧିଜିହ୍ୱା। ତାକୁ ଇଂଲିଶରେ କୁହନ୍ତି ଏପିଗ୍ଲଟିସ୍ ବୋଲି କୁହାଯାଇଥାଏ, ଏପିଗ୍ଲଟିସ୍ କୁହାଯାଇଥାଏ। ଆଚ୍ଛା, ଖାଦ୍ୟ ଗିଳିବାର ପ୍ରଥମ କାମଟି ସ୍ୱେଚ୍ଛାକୃତ ବା ଭଲଣ୍ଟାରୀ। ଯେତେବେଳେ ଆମେ ଖାଦ୍ୟଟି ଖାଉଛେ, ସେ ନିଜ ଇଚ୍ଛାରେ କଣ ହଉଛେ? ଢୋକୁଛେ ଆମେ, ସ୍ୱେଚ୍ଛାକୃତ ବା ଭଲଣ୍ଟାରୀ। ଆମେ ଚାହିଁଲେ ଆମେ ତାକୁ ଖାଇବାଟା ଖାଇଲେ, ତାକୁ ଢୋକିଲେ। ତ ଗ୍ରାସନଳୀ ଭିତରେ ପଶିବା ପରେ ଖାଦ୍ୟର ଯାତ୍ରା ଅନୈଚ୍ଛିକ ଭାବରେ ହେଇଥାଏ ବା ଇନଭଲେଣ୍ଟାରୀ ହେଇଯାଏ। ତ ଆମେ ଖାଇବାଟା ଖାଇଲେ, ଢୋକିବାଟା ହଉଛି ଆମ ଇଚ୍ଛାରେ, କିନ୍ତୁ ୱାନ୍ସ ଢୋକି ସାରିଲା ପରେ ଯେତେବେଳେ ଖାଦ୍ୟଟି ଆମର କୋଉଠି ଆସିଯିବ? ଫୁଡ ପାଇପକୁ ଆସିଯିବ, ତାପରେ ସିଏ ତା ନିଜ ଇଚ୍ଛାରେ ଯିବ, ତାକୁ ଆମେ ଚଲେଇବାକୁ ପଡିବ ନାହିଁ। କେବଳ ଖାଦ୍ୟଟାକୁ ଆମର ପହଞ୍ଚେଇବାର ଅଛି କୋଉଠି? ଖାଦ୍ୟ ନଳୀ ପର୍ଯ୍ୟନ୍ତ। ୱାନ୍ସ ଖାଦ୍ୟ ନଳୀ ଛୁଇଁଗଲା, ତାପରେ ସେ କଣ ହବ? ଖାଦ୍ୟଟି ଅଟୋମେଟିକ ଆମର ଷ୍ଟୋମାକକୁ ଯିବ, small intestine, large intestine, rectum, anus, ସେ ତାର ଆପେ ଆପେ ହେଇଥାଏ। ତ ଏଇ ଖାଦ୍ୟ ଗିଳିବାର ପ୍ରଥମ କାମଟି ସ୍ୱେଚ୍ଛାକୃତ ଏବଂ ତାପରେ ଅନିଚ୍ଛାକୃତ ହେଇଥାଏ ବା ପ୍ରଥମେ ଭଲ୍ୟୁଣ୍ଟାରୀ, ତାପରେ ହେଇଯାଏ ଇନଭଲ୍ୟୁଣ୍ଟାରୀ। ତ ଧୀରେ ଧୀରେ କଣ ହୁଏ? ଏଇ ଗ୍ରାସନଳୀର ଲମ୍ବ କଣ ହୁଏ ନା 22ରୁ 25 ସେଣ୍ଟିମିଟର। ସର୍ଟ କ୍ୱେଶ୍ଚିନ୍ ମନେ ରଖିଥାଅ, ଗ୍ରାସନଳୀର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର। ଗ୍ରାସନଳୀର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର। ନା ଗୋଟେ ବଡ ସ୍କେଲ ଯଦି ଆମେ ନବା, ତାଠୁ ଟିକେ ଛୋଟ ହବ, 22ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ। ଏବଂ ଏହା ପାକସ୍ଥଳୀରେ ଯାଇ ମିଶିଛି। କୋଉଠି ମିଶିଛି? ଗ୍ରାସନଳୀ ଆମର ଯାଇ ମିଶିଛି କୋଉଠି? ପାକସ୍ଥଳୀ, ବା ଯାହାକୁ ଆମେ ଇଂଲିଶରେ କଣ କହୁଛେ? ଷ୍ଟୋମାକ ବୋଲି କହୁଛେ। ବୁଝିପାରିଲ କଣ ହେଇଛି ନା ଗ୍ରାସନଳୀ ଲମ୍ବ ହେଲା 22ରୁ 25 ସେଣ୍ଟିମିଟର। ଏଟା ଷ୍ଟାର୍ଟ ହେଇଛି କୋଉଠୁ? ଆମର ଗ୍ରସନୀର ଠିକ ପଛକୁ ଏବଂ ଶେଷ ହେଇଛି କୋଉଠି? ଷ୍ଟୋମାକରେ। ତାପରେ ଗ୍ରାସନଳୀରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ଗ୍ରାସନଳୀରେ କଣ ହୁଏ? ଖାଦ୍ୟଟା ଆମେ ଯାହା ଖାଇଥିବା, ସେ ଜଷ୍ଟ ଦାନ୍ତ ଦ୍ୱାରା ଭାଙ୍ଗିଗଲା ଏବଂ ସେ ଯାଇକି ଷ୍ଟୋମାକରେ ପହଞ୍ଚିଯାଏ। ଲାଳ ସହିତ ମିଶିକି ଗୋଟେ ବୋଲସରେ କନଭର୍ଟ ହେଇଯାଏ। ବୋଲସ ମାନେ ଯୋଉ ଗୁଳା ଆମେ କହୁଛେ, ଲାଳ ସହିତ ଯେତେବେଳେ ଖାଇବାଟା ଗୋଳେଇ ହେଇଯାଏ, ତ ସେ କଣ ହେଇଯାଏ? ଗୋଟେ ଗୁଳା ସଦୃଶ ହେଇଯାଏ, ତାକୁ କୁହନ୍ତି ବୋଲସ ବୋଲି କୁହାଯାଏ। ତ ସେ ବୋଲସଟା ଯାଇ କୋଉଠି ଆସେ? ପେଟରେ ପହଞ୍ଚିଥାଏ ବା ତାକୁ କୁହନ୍ତି ଆମେ କଣ? ଷ୍ଟୋମାକରେ ଖାଇବାଟି ପହଞ୍ଚିଯାଏ।
ତେବେ ଗ୍ରସନୀୟ ଗ୍ରାସନଳୀ ବିଷୟରେ ଜାଣିଗଲେ ବା ଫ୍ୟାରିଙ୍କ୍ସ ଆଉ ଇସୋଫାଗସ ବିଷୟରେ। ତାପରେ ଆମେ ଆସ ଆଲୋଚନା କରିବା କଣ ନା ପାକସ୍ଥଳୀ, ଷ୍ଟୋମାକ, ସେ ଉପରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଯଦି ପାଠ ବୁଝିପାରୁଛ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଏଇ ଭିଡିଓଟିକୁ ସେୟାର କର। ତେବେ ଆସ ଦେଖିବା ଆମେ କଣ ପାକସ୍ଥଳୀ ବା ଯାହାକୁ ଆମେ କହୁଛେ ଷ୍ଟୋମାକ। ତ ଷ୍ଟୋମାକ ଦୁଇ ଭାଗରେ ଡିଭାଇଡ ହେଇଯାଇଛି। କେତେ ଭାଗରେ? ଦୁଇ ଭାଗରେ ଡିଭାଇଡ ହେଇଯାଇଛି। କଣ ସେ ଦୁଇ ଭାଗ ନା ଗୋଟେ ହେଲା ଆମର କାର୍ଡିଆକ ଷ୍ଟୋମାକ ଆଉ ଗୋଟେ ହେଲା ପାଇଲୋରିକ ଷ୍ଟୋମାକ। କଣ ଏଇ କାର୍ଡିଆକ ଷ୍ଟୋମାକ? ତ ଆମର ପେଟଟି ଦୁଇ ଭାଗରେ ଯୋଉ ଡିଭାଇଡ ହେଇଛି, ତ କିଛି ପାର୍ଟ ଆମର ହୃତ୍ପିଣ୍ଡ ନିକଟରେ ଥାଏ। ତ ହୃତ୍ପିଣ୍ଡ ନିକଟରେ ଥିବା ପାର୍ଟଟାକୁ ଆମେ କହୁଛେ କଣ? କାର୍ଡିଆକ ଷ୍ଟୋମାକ ବୋଲି କୁହାଯାଇଥାଏ। ଏବଂ ଆଉ ଯୋଉ ଭାଗଟି ତଳ ଅଂଶରେ ରହିଗଲା, ଏଇଟା ହେଲା ଆମର ଉପର ଅଂଶରେ ଅଛି, ଏବଂ ତଳ ଅଂଶରେ ଯୋଉଟା ରହିଗଲା ତାକୁ କୁହନ୍ତି କଣ? ପାଇଲୋରିକ ଷ୍ଟୋମାକ ମଧ୍ୟ ବୋଲି କୁହାଯାଇଥାଏ। ତ ଏଇ ପାଇଲୋରିକ ଷ୍ଟୋମାକର ଶେଷରେ ଯୋଉଠି ପାଇଲୋରିକ ଷ୍ଟୋମାକଟା ସରିଛି ବା ଯୋଉ ଆମ ପେଟଟା, ତ ତାର ଉପର ଅଂଶଟା ଟିକେ ଚଉଡ଼ା ଥାଏ। ପେଟର ଉପର ଅଂଶଟା, ଏଇ ଅଂଶଟା କଣ ଥାଏ? ଚଉଡ଼ା ଥାଏ। ଚଉଡ଼ା କଣ କୁହନ୍ତି ଇଂଲିଶରେ? ୱାଇଡ ଥାଏ। ଏବଂ ପାଇଲୋରିକ ପଟଟା ଟିକେ ସଂକୁଚିତ ଅବସ୍ଥାରେ ଥାଏ ବା ସରୁ କହିବାକୁ ଗଲେ ଥିନ୍ ଥାଏ ଟିକେ, ମାନେ କାହାଠାରୁ? କାର୍ଡିଆକ ଷ୍ଟୋମାକ ଠାରୁ। ତ ଏଇ ପାଇଲୋରିକ ଷ୍ଟୋମାକର ଯୋଉ ଶେଷ ପୋର୍ସନରେ କଣ ହେଇଥାଏ? ଗୋଟେ ଟର୍ନିଂ ଭଳିଆ ଥାଏ। ଚିତ୍ରରେ ତମେ ଦେଖିପାରିବ, ଟର୍ନିଂ ଭଳିଆ ଥାଏ ବା ଏଇ ଜାଗାଟା ମୁଦ୍ରିକା ସଦୃଶ ହେଇଯାଏ। ଆଚ୍ଛା, ଏଇଟା ଗୋଟେ ଅବରୋଧ ଟାଇପର ଆସିଯାଏ। ତମର କଣ ଆସିଯାଏ? ଅବରୋଧ। ଅବରୋଧ ମାନେ କଣ? ଯେତେବେଳେ ଆମେ ଗାଡିଟା ସ୍ପିଡରେ ଯାଉଛେ, ଟର୍ନିଂରେ କଣ ସ୍ଲୋ ହେଇଯାଏ ଗାଡିଟା। ସେଇଭଳିଆ ଯେତେବେଳେ ଖାଦ୍ୟଟି କଣ ହୁଏ ନା ଏଇ ଯୋଉ ଆମର ପେଟରୁ ଯାଏ କୋଉଠିକି? ଆମର ପାଇଲୋରିକ ଷ୍ଟୋମାକକୁ। ଯେତେବେଳେ ଖାଦ୍ୟଟି ଯାଏ ଆମର ସ୍ମଲ ଇଣ୍ଟେଷ୍ଟାଇନକୁ ବା କ୍ଷୁଦ୍ରାନ୍ତକୁ, ତ ସେ ସମୟରେ ଯୋଉ ଟର୍ନିଂ ନିଏ, ଖାଦ୍ୟଟି କଣ ହୁଏ? ଧୀରେ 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 ଯାଇକି କ୍ଷୁଦ୍ରାନ୍ତରେ ପହଞ୍ଚିଥାଏ। ଆଉ ଏଇ ଅବରୋଧକୁ ଇଂଲିଶରେ କଣ କୁହାଯାଏ? ପାଇଲୋରିକ ସ୍ଫିଙ୍କ୍ଟର ବୋଲି କୁହାଯାଇଥାଏ। ପାଇଲୋରିକ ସ୍ଫିଙ୍କ୍ଟର ବୋଲି କୁହାଯାଇଥାଏ। ହେଲା, ଆଉ ଗୋଟେ ଅବରୋଧ ସଦୃଶ ଥାଏ। ହେଲା, ତାପରେ କଣ ହୁଏ ନା ଖାଦ୍ୟ ଧୀରେ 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 କୋଉଠି ଯାଇ ପହଞ୍ଚାଏ? କ୍ଷୁଦ୍ରାନ୍ତରେ ପହଞ୍ଚାଏ। ବୁଝିପାରିଲ? ତ ପେଟଟି ଆମର ଦୁଇ ଭାଗ ଡିଭାଇଡ ହେଇଛି, ଗୋଟେ ହେଲା କାର୍ଡିଆକ ଷ୍ଟୋମାକ, ପାଇଲୋରିକ ଷ୍ଟୋମାକ। ପାଇଲୋରିକ ଷ୍ଟୋମାକର ଶେଷ ଭାଗରେ ଗୋଟେ ଥାଏ ପାଇଲୋରିକ ସ୍ଫିଙ୍କ୍ଟର ବୋଲି ଥାଏ ବା ତାକୁ କୁହାଯାଏ ଅବରୋଧ। ସେ ଅବରୋଧ ଦେଇ କଣ ହୁଏ? ଖାଦ୍ୟଟି ଧୀରେ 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 ଯାଇ କ୍ଷୁଦ୍ରାନ୍ତରେ ପହଞ୍ଚିଥାଏ। ଆଚ୍ଛା, ଖାଦ୍ୟ କଣ ହେଲା? ପାଇଲୋରିକ ସ୍ଫିଙ୍କ୍ଟର ଯାଇକି ଏବେ କ୍ଷୁଦ୍ରାନ୍ତ ପାଖରେ ପହଞ୍ଚିଗଲା। ତ ଏବେ ଏଇ ପେଟରେ କାମ କଣ ହେଇଥାଏ ନା ପେଟରେ ଆମର HCl ଥାଏ। HCl କଣ କୁହନ୍ତି ଇଂଲିଶରେ? ହାଇଡ୍ରୋକ୍ଲୋରିକ ଏସିଡ, ବା ଯାହାର ନାଁ ହେଲା କଣ? ହାଇଡ୍ରୋକ୍ଲୋରିକ ଏସିଡ। ତାକୁ ଆମେ ଓଡିଆରେ କହିଲେ ଲବଣାମ୍ଳ ବୋଲି କୁହାଯାଇଥାଏ। ଆଚ୍ଛା, ଏଇ ପେଟରେ କଣ ହୁଏ ନା HCl ସବୁବେଳେ ନିଃସୃତ ହୋଇଥାଏ। ତ ଏଇ HCl ର କାମ କଣ ନା ଆମେ ଯେତେ ସବୁ ଖାଦ୍ୟ ଖାଉଛେ ସେଥିରେ କେତେ ଗୁଡିଏ ବ୍ୟାକ୍ଟେରିଆ ମିଶିକି ଥାନ୍ତି, ତ ସବୁ ଖାଦ୍ୟ ପରିଷ୍କାର ନଥାଏ। ତ ଏଇ ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ କିଏ? ଏଇ HCl ମାରିଦେଇଥାଏ। ତ ଏଇ ବ୍ୟାକ୍ଟେରିଆ ମାନଙ୍କୁ ମାରିଦିଏ କିଏ? HCl। ପରୀକ୍ଷାରେ HCl କାମ ପଚାରିଲା, ପେଟ ଭିତରେ HCl କାମ କଣ, ତାହେଲେ କଣ ଲେଖିବ? ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ମାନଙ୍କର ବିନାଶ କରିଦିଏ କିଏ? ଏଇ HCl। ତାପରେ କଣ ହୁଏ ନା ଆମର ଯୋଉ ପେଟ ଭିତରେ କେତେ ଗୁଡିଏ ଗ୍ୟାଷ୍ଟ୍ରିକ ଗ୍ରନ୍ଥି ଅଛି, ଯୋଉଟାକୁ ଆମେ କହୁଛେ, ସେଥିରୁ କଣ ହୁଏ? ପାଚକ ରସ ନିଃସୃତ ହୁଏ। କଣ ହୁଏ? ପାଚକ ରସ ନିଃସୃତ ହୋଇଥାଏ, ଯୋଉଟାକୁ ଆମେ କହୁଛେ ଗ୍ୟାଷ୍ଟ୍ରିକ ଜୁସ୍। କଣ କହୁଛେ? ଗ୍ୟାଷ୍ଟ୍ରିକ ଜୁସ୍ ନିଃସୃତ ହୋଇଥାଏ ବା ତାକୁ କୁହାଯାଏ ପାଚକ ରସ। ପେଟ ଭିତରେ କଣ ଅଛି? ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ଅଛି, ସେଥିରୁ ଗ୍ୟାଷ୍ଟ୍ରିକ ଜୁସ୍ କଣ ହୁଏ? ସିକ୍ରିସନ ହେଇଥାଏ, ଆଉ ତା ସହିତ HCl ସିକ୍ରିସନ ହୁଏ। ତ ପେଟ ଭିତରୁ ଏଇ ଦୁଇଟି ସିକ୍ରିସନ ହେଇଥାଏ ଏବଂ ପେଟର ଚର୍ମଟି ନଷ୍ଟ ନ ହେବା ପାଇଁ, କାରଣ HCl ଏକ କ୍ଷତିକାରକ ଅମ୍ଳ, କିନ୍ତୁ ସେ କଣ ହଉଛି ଆମ ବଡିରେ ଗୋଟେ ମ୍ୟୁକସ୍ ବୋଲି ଗୋଟେ ଅଛି ଲେୟାରଟେ, ମ୍ୟୁକସ୍ ଲେୟାର ଗୋଟେ ଥାଏ। ତ ସେଇ ମ୍ୟୁକସ୍ ଲେୟାର କଣ କରିଥାଏ? ପେଟ ଏବଂ HCl ମଝିରେ ଥାଏ, ଯାହାଫଳରେ ପେଟର କିଛି କ୍ଷତି ହୁଏ ନାହିଁ। ତାପରେ କଣ ହୁଏ ନା ଏଇ ପାଚକ ରସରେ ପେପସିନ ନାମକ ଏକ ଏନଜାଇମ ଥାଏ। କଣ ଥାଏ ଏଇ ପାଚକ ରସରେ? ପାଚକ ରସରେ କଣ ଥାଏ? ପେପସିନ। ପେପସିନ ଗୋଟେ କଣ ଏନଜାଇମ, ଖାଦ୍ୟକୁ ସରଳୀକୃତ କରିଥାଏ। କୋଉ ଖାଦ୍ୟକୁ ସରଳୀକୃତ କରିଥାଏ? ଯୋଉ ପୁଷ୍ଟିସାର ଯେତିକ ଖାଦ୍ୟ ଆମେ ଖାଉଛେ, କଣ ପୁଷ୍ଟିସାର ଜାତୀୟ ଯେତେ ସବୁ ଆମେ ଖାଦ୍ୟ ଖାଇଲେ ସେଗୁଡ଼ିକ କଣ ହଉଛି? ଧୀରେ ଧୀରେ ସରଳୀକୃତ ହେଇଯାଉଛି ଏବଂ ପ୍ରୋଟିଓଜ ଏବଂ ପେପ୍ଟୋନରେ ପରିଣତ ହୋଇଯାଏ। ଏଇ ପେପସିନ ଦ୍ୱାରା କଣ ହୁଏ? ଯେତେବେଳେ ଆମେ ପ୍ରୋଟିନ ଜାତୀୟ କିଛି ଖାଦ୍ୟ ପଦାର୍ଥ ଖାଇଲେ, ତ ଏଇ ପେପସିନ ନାମକ ଏକ ଏନଜାଇମ ଯେତେବେଳେ ସେଇ ଖାଦ୍ୟ ସହିତ ମିଶିଯାଏ, ତ ଏଇ କଣ ହେଇଯାଏ? ସେ ପ୍ରୋଟିନ ଜାତୀୟ ଖାଦ୍ୟଟି କୋଉଥିରେ କନଭର୍ଟ ହେଇଯାଏ? ପ୍ରୋଟିଓଜ ଏବଂ ପେପ୍ଟୋନରେ କନଭର୍ଟ ହେଇଯାଏ। କୋଉଥିରେ? ପ୍ରୋଟିଓଜ ପ୍ରୋଟିଓଜ ଏବଂ ପେପ୍ଟୋନରେ କନଭର୍ଟ ହେଇଯାଏ। ଓଡ଼ିଆ ଟିକେ କଷ୍ଟ ହଉଛି ମତେ ଲେଖିବା ପାଇଁ। ତ କଣ ହୁଏ? ପୁଷ୍ଟିସାର ଜାତୀୟ ଖାଦ୍ୟ ସବୁ କଣ ହୁଏ ନା ପେପସିନ୍ ଏନଜାଇମ ସହିତ ମିଶିଗଲା ଫଳରେ ସେଟା ପ୍ରୋଟିଓଜ ବା ପେପ୍ଟୋନରେ ପରିଣତ ହୋଇଥାଏ ଏବଂ ଲବଣାମ୍ଳ କଣ କରେ? HCl ବା ଯୋଉ HCl ଟା ଆମର ହାଇଡ୍ରୋକ୍ଲୋରିକ ଏସିଡ ଟି ଖାଦ୍ୟରେ ଥିବା ବିଭିନ୍ନ ବ୍ୟାକ୍ଟେରିଆ ମାନଙ୍କୁ ମାରି ଦେଇଥାନ୍ତି। ତ ଏଇଟା ପାକସ୍ଥଳୀର କାମ କଲା। ଏବେ ଆସ କ୍ଷୁଦ୍ରାନ୍ତ ବା ବୃହଦନ୍ତ୍ର ଉପରେ ଆଲୋଚନା କରିବା, ଯୋଉଟା ସ୍ମଲ ଇଣ୍ଟେଷ୍ଟାଇନ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ କହିଥାଏ, ସେ ଉପରେ ଆଲୋଚନା କରିବା। ଆଚ୍ଛା, ଏବେ ଆଲୋଚନା କରିବା କଣ? କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ବିଷୟରେ। ତ କଣ ଏଇଟା ନା ପାକସ୍ଥଳୀରୁ ଖାଦ୍ୟ ଯେତେବେଳେ ଆସି ପହଞ୍ଚିଯାଏ ତରଳ ଅବସ୍ଥାରେ କୋଉଠି ପହଞ୍ଚିଯାଏ? କ୍ଷୁଦ୍ରାନ୍ତରେ ଆସି ପହଞ୍ଚିଯାଇଥାଏ। କୋଉଠୁ? ପାକସ୍ଥଳୀରୁ ଖାଦ୍ୟ ଆସି କୋଉଠି ପହଞ୍ଚିଯାଏ? କ୍ଷୁଦ୍ରାନ୍ତରେ ଆସି ପହଞ୍ଚିଯାଏ। ତ ଏଇ କ୍ଷୁଦ୍ରାନ୍ତରେ କଣ ହେଇଥାଏ ନା କ୍ଷୁଦ୍ରାନ୍ତର ପ୍ରଥମ ଅଂଶର ନାଁ ହେଲା ଗ୍ରହଣୀ। କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଯାହାର ନାଁ କଣ? ଗ୍ରହଣୀ ବା ଇଂଲିଶରେ କହିଥାଉ ଡିଓଡେନମ ବୋଲି କୁହାଯାଏ। ବୁଝିପାରିଲ? ଖାଦ୍ୟ ପାକସ୍ଥଳୀରେ ଆସି କ୍ଷୁଦ୍ରାନ୍ତରେ ପହଞ୍ଚିଗଲା। କ୍ଷୁଦ୍ରାନ୍ତର ପ୍ରଥମ ଅଂଶର ନାଁ କଣ? ଗ୍ରହଣୀ ବା ଡିଓଡେନମ। ତ ଏଥିରେ କଣ ହୁଏ? ଗ୍ରହଣୀରୁ ଏବେ ଯାଏ କୋଉଠି? ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଏବଂ ଯକୃତରୁ କ୍ଷରିତ ପିତ୍ତରସ ଖାଦ୍ୟ ସହିତ ଆସି ମିଶିଥାଏ। ତାମାନେ ଏବେ ଖାଦ୍ୟ ଆସି ଆମର କୋଉଠି ପହଞ୍ଚି ଯାଇଛି? ଗ୍ରହଣୀରେ ପହଞ୍ଚି ଯାଇଛି। ତ ଏଇ ଗ୍ରହଣୀରେ ଦିଟା ଜାଗାରୁ ଆସିକି ଆମର ଏନଜାଇମ ମାନେ ମିଶିଥାନ୍ତି। ତ ଗୋଟା ହେଲା କୋଉଠୁ? ଅଗ୍ନାଶୟରୁ, ଆଉ ଗୋଟେ ହେଲା ଆମର କଣ? ଲିଭର, ଯୋଉଟାକୁ ଆମେ କହୁଛେ ଯକୃତ ବୋଲି କୁହାଯାଇଥାଏ। ତ ସେଠୁ ଆସି କଣ ହେଇଥାଏ? ଏନଜାଇମ ଯାକ ଆସି ମିଶିଥାନ୍ତି କୋଉଠି? ଗ୍ରହଣୀ ମଧ୍ୟରେ। ତ ଅଗ୍ନାଶୟରୁ ଆସେ ଆମର କଣ? ପ୍ୟାନକ୍ରିଆଟିକ ଜୁସ୍ ଆସେ। କଣ ଆସେ? ପ୍ୟାନକ୍ରିଆଟିକ ଜୁସ୍। ଆଚ୍ଛା, ଗ୍ରହଣୀ ମଧ୍ୟ କଣ ହୁଏ ନା ଦୁଇଟି ଜାଗାରୁ ଆସିକି ଏନଜାଇମ ମାନେ ମିଶିଥାନ୍ତି ବା ଜୁସ୍ ଯାକ ଆସି ମିଶିଥାଏ। କଣ? ଗୋଟା ହେଲା ପ୍ୟାନକ୍ରିଆଟିକ ଜୁସ୍, ଯୋଉଟା ସିକ୍ରିସନ କିଏ କରିଥାଏ? ଅଗ୍ନାଶୟ ସିକ୍ରିସନ କରେ। ଏବଂ ଲିଭର ବା ଯକୃତରୁ କଣ ସିକ୍ରିସନ ହୁଏ? ବାଇଲ ଜୁସ୍ ସିକ୍ରିସନ ହେଇଥାଏ। କଣ ହେଇଥାଏ? ବାଇଲ ଜୁସ୍। ତ ବାଇଲ ଜୁସ୍ ରେ କୌଣସି ଏନଜାଇମ ନଥାନ୍ତି, କିନ୍ତୁ ଏହା କଣ କରିଥାଏ? ସ୍ନେହସାର ଜାତୀୟ ଖାଦ୍ୟ, ଯେତେ ସବୁ ଫ୍ୟାଟ, ଲିପିଡ୍ସ ଫୁଡ ଆଇଟମ ଅଛି ବା ଯଦି ଆମେ କିଛି ଫ୍ୟାଟ ଆଇଟମ ବା ସ୍ନେହସାର ଜାତୀୟ କିଛି ଖାଇଲେ, ତ ଏହାକୁ ଭାଙ୍ଗିବାରେ ସାହାଯ୍ୟ କିଏ କରିଥାଏ? ଏଇ ବାଇଲ ଜୁସ୍ ସାହାଯ୍ୟ କରିଥାଏ। ବାଇଲ ଜୁସ୍ କୋଉଠି ସିକ୍ରିସନ କରେ? ପରୀକ୍ଷାରେ ପଡିଥାଏ, ଦେଖିବ ଲିଭରରୁ। ଆଉ ଗୋଟେ ମନେ ରଖିଥା, ଲିଭର ହେଉଛି ଆମର ମନୁଷ୍ୟର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ। ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ ବା ଅର୍ଗାନ? ଲାର୍ଜେଷ୍ଟ ଅର୍ଗାନ କହିଲେ ଆମେ କାହାକୁ କହିବା? ଲିଭରକୁ କୁହାଯାଏ। ସବୁଠୁ ବଡ ଅର୍ଗାନ ହେଲା ଆମ ବଡିର କିଏ? ଲିଭର। ସେ ଲିଭରରୁ ବାଇଲ ଜୁସ୍ ସିକ୍ରେସନ ହେଇଥାଏ ଏବଂ ସେ ବାଇଲ ଜୁସ୍ କଣ କରିଥାଏ? ଫ୍ୟାଟ ଆଉ ଲିପିଡ୍ସ କୁ ଭାଙ୍ଗିବାରେ ସହାୟକ କରିଥାଏ ବା ଇମଲସିଫିକେସନ ତାକୁ କୁହାଯାଏ। କଣ କୁହାଯାଏ? ଇମଲସିଫିକେସନ ବୋଲି କୁହାଯାଇଥାଏ। ଇମଲସିଫିକେସନ ବୋଲି କୁହାଯାଇଥାଏ। ଆଚ୍ଛା, ତାପରେ କଣ ହେଲା? ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ ମାନ ଥାନ୍ତି ଏବଂ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଜାତୀୟ କ୍ଷାର ରହିଛି। ଅଗ୍ନାଶୟରେ ଆମର କଣ ରହିଛି? ବିଭିନ୍ନ ପ୍ରକାର ଏନଜାଇମ ଅଛନ୍ତି। Sodium hydrogen carbonate, sodium NaHCO3, NaHCO3 କଣ କୁହନ୍ତି? Sodium hydrogen carbonate. ତ ଏଇ ଅଗ୍ନାଶୟରେ କଣ ଥାଏ ନା ଗୋଟେ ଏନଜାଇମ ଥାନ୍ତି, ଆଉ କିଛି ଥାଏ NaHCO3 ବା ତାକୁ ହେଲା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ତ ଏଇ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କାମ କଣ? ଏଟା ହେଲା ଗୋଟେ କ୍ଷାରଟେ। ଏଟା ଗୋଟେ କଣ? କ୍ଷାର ବା ତାକୁ ଇଂଲିଶରେ କୁହନ୍ତି ବେସ୍। ଏସିଡ ବେସ୍ ଯୋଉ ସଲ୍ଟ ଅଛି, ସେଥିରେ ହେଲା ଏଇ ଯୋଉ କ୍ଷାର ହେଲା ଆମର ବେସ୍। ତ ଏଇ କ୍ଷାର କଣ କରେ ନା ଅମ୍ଳୀୟ ଖାଦ୍ୟକୁ ସାମାନ୍ୟ କ୍ଷାରୀୟ କରିଦିଏ। ପେଟ ଭିତରେ ଆମର କଣ? ପେଟ ଭିତରେ ଆମେ ପଢିଥିଲେ HCl secretion ହଉଛି। ତ ଏଇ HCl ଖାଇବା ଗୁଡିକୁ କଣ କରିଦିଏ? ଏଇ କ୍ଷାର ଯେତେବେଳେ ମିଶିଯାଏ ଟିକେ ସେ ଖାଦ୍ୟଟି କ୍ଷାରୀୟ ହେଇଯାଏ ଏବଂ ଏହାକୁ ସରଳ ଖାଦ୍ୟରେ ପରିଣତ କରିଦେଇଥାଏ। ଆମେ ଯୋଉ ଖାଇବାଟା ଖାଉଛୁ ସେଟା କଣ ହେଇଯାଏ? ସରଳୀକୃତ ହେଇଯାଇଥାଏ। ଆଉ ଗୋଟେ ମନେ ରଖିଥା, ଆମର ମନୁଷ୍ୟର ବାମ ସାଇଡରେ କଣ ଅଛି? ପେଟ ଯୋଉ ଷ୍ଟୋମାକ ଥାଏ ଏବଂ ଡାହାଣ ସାଇଡରେ ଲିଭର ଥାଏ। ଆଉ ସେଇ ଲିଭରକୁ କୁହନ୍ତି largest organ of the human body and ସେଇଥିରୁ ବାଇଲ ଜୁସ୍ ସିକ୍ରେସନ କରିଥାଏ। ତାକୁ ଓଡ଼ିଆରେ କୁହନ୍ତି ପିତ୍ତରସ। କଣ କୁହନ୍ତି? ପିତ୍ତରସ ମଧ୍ୟ କୁହାଯାଇଥାଏ। ଏଇ ପିତ୍ତରସ କୋଉଠି ସିକ୍ରେସନ କରେ? ଯକୃତରୁ ସିକ୍ରେସନ କରିଥାଏ ବା ତାକୁ କୁହାଯାଏ ଲିଭର। ଆଉ ଅଗ୍ନାଶୟରୁ କଣ ସିକ୍ରେସନ କରେ? ପ୍ୟାନକ୍ରିଆଟିକ ଜୁସ୍। ଧୀରେ ଧୀରେ ମାନେ କଣ କରିଥାନ୍ତି? ଖାଦ୍ୟକୁ ସରଳୀକୃତ କରିଦେଇଥାନ୍ତି। ଆଚ୍ଛା, ଆମର ଯୋଉ କ୍ଷୁଦ୍ରାନ୍ତଟି କଣ ହେଇଛି ନା ତିନି ଭାଗରେ ଡିଭାଇଡ ହେଇଛି। କେତେ ଭାଗରେ? ତିନି ଭାଗରେ। ଗୋଟେ ହେଲା, ପ୍ରଥମଟି ହେଲା ଗ୍ରହଣୀ, ହେଲା ଜେଜୁନମ, ହେଲା ଇଲିୟମ। ଇଲିୟମକୁ କୁହନ୍ତି ଶେଷ କ୍ଷୁଦ୍ରାନ୍ତ। ଏଇଟା ହେଲା ପ୍ରଥମ, ଏଇଟା ହେଲା ମଧ୍ୟମ। ତ ଏଇ କ୍ଷୁଦ୍ରାନ୍ତ ତିନି ଭାଗରେ ଡିଭାଇଡ ହେଇଗଲା, ଗୋଟେ ହେଲା ଗ୍ରହଣୀ, ଜେଜୁନମ, ଇଲିୟମ। ତ ଗ୍ରହଣୀ ବିଷୟରେ ତ ଆମେ ଆଲୋଚନା କରିଦେଲେ। ତ ଏବେ ଆସ ଜେଜୁନମରେ କଣ ହେଇଥାଏ। ଗ୍ରହଣୀର ପରବର୍ତ୍ତୀ ଅଂଶ ହେଉଛି ଜେଜୁନମ ଏବଂ ଶେଷ ଅଂଶ ହେଉଛି ଇଲିୟମ ବା ତାକୁ କୁହନ୍ତି ଶେଷ କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତର ଏହି ଅଂଶରେ, ଏଇ ଦୁଇ ଅଂଶରେ କଣ ହୁଏ? ଆମର ପାକ କ୍ରିୟାଟି ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଏ ଭିତରେ କଣ ଥାଏ ନା ଭିଲି କିଛି ପ୍ରେଜେଣ୍ଟ ଥାନ୍ତି। କଣ ଥାନ୍ତି? ଭିଲି। ତ ଭିଲି କଣ ଆକ୍ଚୁଆଲି କାମ କଣ ନା ଭିଲି କଣ କରିଥାଏ? ଖାଦ୍ୟ ଗୁଡ଼ିକୁ ଶୋଷଣ କରିବାରେ ସାହାଯ୍ୟ କରିଥାଏ। ବା ଯୋଉ ଖାଦ୍ୟଟି ଆସି ଆମର ସ୍ମଲ ଇଣ୍ଟେଷ୍ଟାଇନରେ, ଯୋଉ ସ୍ମଲ ଇଣ୍ଟେଷ୍ଟାଇନ ଅଛି, ସ୍ମଲ ଇଣ୍ଟେଷ୍ଟାଇନ ଭିତର ପଟେ ଏମିତି ବାହାରିଥାଏ। ତ ଖାଦ୍ୟ କଣ ହୁଏ ନା ଖାଦ୍ୟକୁ ଛାଣିକି କଣ କରିଥାଏ ବା ଆବଜର୍ଭ କରିକି ରକ୍ତ ଦ୍ୱାରା ବାହିତ ହୋଇ ଯକୃତ ପାଖରେ ଯାଇ ପହଞ୍ଚେ। କଣ ହୁଏ? ରକ୍ତରେ ମିଶିଯାଏ। ଖାଇବା ତକ ମିଶିକି ଯାଇ କୋଉଠି ପହଞ୍ଚାଏ? ଲିଭର ପାଖରେ ପହଞ୍ଚି ଯାଇଥାଏ। ବୋଲେ ଆମର କଣ ହେଲା ନା କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟଟା ପଢିଲେ ଜେଜୁନମ, ତାପରେ ଆସିଲା ଇଲିୟମ। ତ ଏଇ ଜେଜୁନମ ଇଲିୟମରେ ଆମର ପାକ କ୍ରିୟାଟା ସମ୍ପୂର୍ଣ୍ଣ ହୋଇଥାଏ ବା ଡାଇଜେସନ ପ୍ରୋସେସଟା କଣ ହୁଏ? କମ୍ପ୍ଲିଟ ହେଇଥାଏ। କୋଉଠି? ଏଇ ଦୁଇ ପାର୍ଟରେ। ସେଇଠି ଭିଲି ପ୍ରେଜେଣ୍ଟ ଥାଏ। ଭିଲି କୋଉଠି ଅଛି ଆମର? ବା ତାକୁ କୁହନ୍ତି ଅନ୍ତ୍ର ଅଙ୍କୁର ବୋଲି କୁହାଯାଏ। ଅନ୍ତ୍ର ଅଙ୍କୁର ବୋଲି କୁହାଯାଇଥାଏ। ସେ ଭିଲିର କାମ କଣ? ଭିଲି ହେଲା ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ଏଇଭଳିଆ ବାହାରିଥିବେ। ତ ସେମାନେ କଣ କରିବେ ନା ଏଇ ଖାଦ୍ୟର ଅବଶୋଷଣ କରିଥାନ୍ତି। ଖାଦ୍ୟର ଅବଶୋଷଣ କରି ରକ୍ତ ସହିତ ମିଶେଇଥାନ୍ତି। ବ୍ଲଡ ଦେହରେ ଆସି ଖାଇବାଟା କଣ ହେଇଯିବ? ଖାଇବାଟା ବ୍ଲଡ ଦେହରେ ମିଶିଯିବ। ତାହେଲେ ବ୍ଲଡ କଣ କରିବ? ତାକୁ କ୍ୟାରି କରି ନେଇଯିବ କୋଉ ଯାଏ? ଲିଭର ପାଖରେ ନେଇ ପହଞ୍ଚେ। ଯକୃତ ଏହା ଶରୀରର ବିଭିନ୍ନ ଅଂଶକୁ ନେଇଥାଏ। ଯକୃତ କଣ କରେ? ଶରୀରର ବିଭିନ୍ନ ଅଂଶକୁ ସେ ଖାଦ୍ୟ ଗୁଡ଼ିକୁ ପହଞ୍ଚେଇଥାଏ ଏବଂ ସବୁ ସେଲ୍ ପାଖରେ ଯାଇକି ସେ ଖାଇବା ଗୁଡ଼ିକ ପହଞ୍ଚି ଯାଇଥାନ୍ତି ବା କୋଷ ପାଖରେ କଣ ହୁଏ? ଖାଇବା ଗୁଡ଼ିକ ଯାଇକି ପହଞ୍ଚି ଥାନ୍ତି। ତ ଏହାପରେ କଣ ହୁଏ ନା ଶକ୍ତି ମୋଚନ ହୁଏ ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜନ ହୋଇଥାଏ। ଏଇ ପ୍ରକ୍ରିୟା କୁହନ୍ତି ଆତ୍ମୀକରଣ ବା ଆସିମିଲେସନ ବୋଲି କୁହାଯାଏ। କଣ କୁହାଯାଏ ଏଇ ପ୍ରକ୍ରିୟାଟିକୁ? ଆତ୍ମୀକରଣ ବା ତାକୁ ଆମେ ଇଂଲିଶରେ କହିଲେ ଆସିମିଲେସନ ବୋଲି କୁହାଯାଇଥାଏ। ଆସିମିଲେସନ ବୋଲି କୁହାଯାଏ। ତା ଖାଦ୍ୟ କଣ ହୁଏ? ସରଳୀକୃତ ହୋଇକି ଆମ ବଡିରେ ମିଶି ଯାଇଥାଏ। ତାପରେ କ୍ଷୁଦ୍ରାନ୍ତ ସରିଲା, ତାପରେ ଆସିଲା ଲାର୍ଜ ଇଣ୍ଟେଷ୍ଟାଇନ ବା ତାକୁ କୁହନ୍ତି ବୃହଦନ୍ତ୍ର। କଣ? ଆଚ୍ଛା, କଣ ଏ ବୃହଦନ୍ତ୍ର ନା ବୃହଦନ୍ତ୍ରରେ ଆମର ଯେତିକି ଖାଦ୍ୟ ଆମେ ଯୋଉ ଖାଇଥିଲେ, ତ ସେଥିରୁ ଯେତିକି ବଡିରେ ମିଶିବା କଥା ମିଶିଗଲା। ତ ଯୋଉ ଖାଦ୍ୟ ପଦାର୍ଥ ଗୁଡ଼ିକ ବଡିରେ ମିଶି ପାରିବ ନାହିଁ ବା ଡାଇଜେଷ୍ଟ ହେଇପାରେ ନଥାଏ, ଡାଇଜେସନ ହେଇନଥାଏ ଯୋଉ ଖାଦ୍ୟ ଗୁଡ଼ିକ ବା ଡାଇଜେଷ୍ଟ ହେଇନଥାଏ, ତ ସେଇ ଖାଇବା ଗୁଡ଼ିକ କଣ ହୁଏ? ସେଇ ଖାଇବା ଗୁଡ଼ିକ ଆସି ପହଞ୍ଚି ଯାଇଥାଏ ବୃହଦନ୍ତ୍ରରେ। ବୃହଦନ୍ତ୍ରରେ ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜମ ଥାନ୍ତି ବା ଆମେ ତାକୁ କହିଥାଉ ବ୍ୟାକ୍ଟେରିଆ ବୋଲି କୁହାଯାଏ। ଏ ବ୍ୟାକ୍ଟେରିଆ କଣ କରିଥାନ୍ତି ନା ଏଇ ଖାଇବା ଗୁଡ଼ିକୁ କଣ କରିଥାନ୍ତି? ମଳ ଆକାରରେ ବାହାର କରିଥାନ୍ତି ଆନସ ଦେଇକି। ତ ସେଟା ଆସି ସେ ଖାଇବା ଗୁଡା ଆସି କୋଉଠି ପହଞ୍ଚିବ? ଆମର ଫାଷ୍ଟ ଆସି ରେକ୍ଟମରେ ପହଞ୍ଚାଏ, ଯୋଉଟାକୁ ଆମେ କହୁଛେ ମଳାଶୟ ବୋଲି କୁହାଯାଏ। ତାପରେ ରେକ୍ଟମରେ ଆସେ କୋଉଠି କି? ଆନସ ପାଖକୁ, ଯୋଉଟା କୁହନ୍ତି ମଳଦ୍ୱାର। ଆନସ ଦେଇକି ତାପରେ ବାହାରକୁ ବାହାରି ଯାଇଥାଏ। ତ ଏଇଟା ହେଲା ଆମର କଣ? ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମ। ଆର ବି ଗୋଟେ ମେକାନିଜିମ ଅଛି, ସେଟା କିପରି ସବୁ ଏଇ ଯୋଉ ଏନଜାଇମ ମାନେ କାମ କରିଥାନ୍ତି, ତାପରେ ବି ଆଉ ଗୋଟେ ଦିନ ଆମେ ଗୋଟେ ଭିଡିଓ ଆଣିବୁ କିପରି ଏଇ ଯୋଉ ଏନଜାଇମ ଗୁଡ଼ିକ କାମ କରନ୍ତି। ଭିଡିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର ସାଙ୍ଗସାଥି ମାନଙ୍କ ସହିତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ତାହେଲେ ନମସ୍କାର।